ନମସ୍କାର, ପ୍ରଣାମ ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ସୋନାଲିନ।
ନମସ୍କାର, ମୁଁ ସ୍ମୃତି ଲଗ୍ନା। ଦର୍ଶକ ବନ୍ଧୁ, ସବୁଦିନ ଭଳି ଆଜି ଆମ ସହିତ ଭଲ ଭଲ ଟିପ୍ସ ରହିଛି ଆପଣଙ୍କ ପାଇଁ। ଆଜି ଦିନର ସ୍ପେଶାଲିଟି ଖବର ରହିଛି, ତା ସହିତ ଜଣେ ନୂଆ ଅତିଥି ରହିଛନ୍ତି। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର କାର୍ଯ୍ୟକ୍ରମ, ଯାହାର ନାଁ ହେଉଛି ପ୍ରଣାମ ଓଡ଼ିଶା। ସବୁଦିନ ଭଳି ଆଜି ବି ଆମ ସହିତ ଅତିଥି ପହଞ୍ଚି ସାରିଛନ୍ତି। ତେବେ ଆପଣଙ୍କ ଭିତରେ ସେଇ ଉତ୍ସୁକତା ରହିଥିବ, କିଏ ସେ ଅତିଥି, ଚାଲନ୍ତୁ ଜାଣିବା।
खैरियत पूछो कभी तो कैफियत पूछो, तुम्हारे बिन दीवाने।
ଇପ୍ସିତା ପଣ୍ଡା କଣ୍ଠଶିଳ୍ପୀ, ଜନ୍ମ 20 ମାର୍ଚ୍ଚ 1990, ଜନ୍ମସ୍ଥାନ ଆସାମ। ବାପା ମାଙ୍କର ଗୋଟିଏ ଝିଅ। ସଙ୍ଗୀତ କ୍ଷେତ୍ରକୁ ଆସିବା ପୂର୍ବରୁ ସେ ଓଡ଼ିଶୀ ନୃତ୍ୟ ଶିଖୁଥିଲେ। ଆଶା ତାଙ୍କର ଥିଲା ଜଣେ ଭଲ ନୃତ୍ୟଶିଳ୍ପୀ ହେବେ। ତାଙ୍କ ଆଈମା ଭଲ ଗୀତ ଗାଉଥିଲେ। ତାଙ୍କ ଆଈମା ଯେତେବେଳେ ଗୀତ ଗାଉଥିଲେ, ଇପ୍ସିତା ଗୀତକୁ ମନଧ୍ୟାନ ଦେଇ ଶୁଣୁଥିଲେ। ପରେ ସେ ଗୀତକୁ ଗୁଣୁଗୁଣୁ ହୋଇ ଗାଇବା ସହ ନୃତ୍ୟ ବି କରନ୍ତି। ତାଙ୍କର ସଙ୍ଗୀତ ପ୍ରତି ଏକ ପ୍ରକାର ଆଗ୍ରହ ଦେଖି ଆଈମା ତାଙ୍କୁ ଗୀତ ଶିଖିବା ପାଇଁ କହିଲେ। ପଞ୍ଚମ ଶ୍ରେଣୀରେ ପଢୁଥିବା ବେଳେ ବିଧିବଦ୍ଧ ଭାବେ ସେ ଗୀତ ଶିଖିବା ଆରମ୍ଭ କରିଲେ। ଇପ୍ସିତାଙ୍କର ସଙ୍ଗୀତ ଗୁରୁ ହେଲେ ଓଡ଼ିଶାର ସ୍ୱନାମଧନ୍ୟ ଭଜନ ଗାୟିକା ଶାନ୍ତିଲତା ଛୋଟରାୟ। ଅଳ୍ପଦିନ ଶିଖିବା ପରେ ସେ ଭଜନ କଣ୍ଠଶିଳ୍ପୀ ଭାବରେ ଆରମ୍ଭ କରିଲେ ନିଜର କ୍ୟାରିୟର। ଓଡ଼ିଆ ସଙ୍ଗୀତ ଜଗତର ଅନନ୍ୟ ନିର୍ଦ୍ଦେଶକ ସ୍ୱର୍ଗତ ବାସୁଦେବ ରଥଙ୍କ ନିର୍ଦ୍ଦେଶନାରେ ସେ ଗାଇଲେ ଦେବୀ ମାଙ୍କ ଭଜନ। ସେବେଠୁ ସେ ଆଉ ପଛକୁ ଫେରିନାହାନ୍ତି। ଗୋଟେ ପରେ ଗୋଟେ ହିଟ୍ ଗୀତ ଦେଇ ଚାଲିଲେ ଓଡ଼ିଶା ସଙ୍ଗୀତ ଦୁନିଆକୁ। ଖାଲି ଯେ ଭଜନ ସେ କଥା ନୁହେଁ, ବହୁ ଆଧୁନିକ ଓ ଚଳଚ୍ଚିତ୍ରରେ ନିଜ କଣ୍ଠର ଯାଦୁ ଦେଖାଇ ଦର୍ଶକମାନଙ୍କ ମନକୁ କିଣିପାରିଛନ୍ତି। ସେଇ ସ୍ୱନାମଧନ୍ୟ କଣ୍ଠଶିଳ୍ପୀ ଇପ୍ସିତା ପଣ୍ଡା ଆଜି ଆମ ପ୍ରଣାମ ଓଡ଼ିଶାର ଅତିଥି।
ଖୋଜେ ଟିକେ ବିଶ୍ୱାସ।
ତେବେ ଆପଣମାନେ ଜାଣିସାରିଥିବେଣି ଆଜିର ଅତିଥି କିଏ ଅଛନ୍ତି, ଆଉ ବିଲକୁଲ ଡେରି ନକରି ତାଙ୍କୁ ସ୍ୱାଗତ କରିବା ଆମ କାର୍ଯ୍ୟକ୍ରମକୁ। କଣ୍ଠଶିଳ୍ପୀ ଅଛନ୍ତି ଇପ୍ସିତା ପଣ୍ଡା ଅଛନ୍ତି। ଇପ୍ସିତା, ଆପଣଙ୍କୁ ଅନେକ ଅନେକ ସ୍ୱାଗତ ଆମ କାର୍ଯ୍ୟକ୍ରମକୁ।
ସମସ୍ତଙ୍କୁ ନମସ୍କାର, ଆପଣ ଦୁଇ ଜଣଙ୍କୁ good morning.
Very good morning Ipsita. ଆମେ ଆପଣଙ୍କୁ ଯେତିକି ଜାଣିଛୁ, ଆପଣ ଡ୍ୟାନ୍ସ ଶିଖିବା ପାଇଁ ବହୁତ ଇଣ୍ଟରେଷ୍ଟ ଥିଲା ଆପଣଙ୍କ ଭିତରେ। ପ୍ରଥମେ ତ ମୁଁ କହିବି ଆପଣଙ୍କ ଟ୍ରାକ୍ ପୁରା ଜିଗଜାକ୍ ହେଇକି ଯାଇଛି, ମାନେ ଆପଣ ପେଣ୍ଟିଂ ଶିଖିବା ପାଇଁ ଇଣ୍ଟରେଷ୍ଟେଡ୍ ଥିଲେ, ତାପରେ ପେଣ୍ଟିଂ କ୍ଲାସରେ ବସିଲା ବେଳେ ଆପଣ ଧୀରେ ଧୀରେ ଦେଖିଲେ ଆରେ ସାଇଡ୍ରେ ଡ୍ୟାନ୍ସ ବି ତ ଶିଖାଉଛି, ସେଇଠି ବସିକି ଆପଣ ଡ୍ୟାନ୍ସ ଦେଖିବା ଆରମ୍ଭ କଲେ, ଏନ୍ଜୟ କରିବା ଆରମ୍ଭ କଲେ। ଟିକେ ଅର୍ଥୋଡକ୍ସ ଫ୍ୟାମିଲି ଥିଲେ, ତାପରେ ସେଥିପାଇଁ ଆପଣ ଗୀତରେ ଷ୍ଟ୍ରେସ୍ ଦେଲେ, କିନ୍ତୁ ଯୋଉ ଯୋଉ ଜାଗାରେ ଆପଣ ଯାଇଛନ୍ତି ସେ ସବୁ ଜାଗାରେ ଆପଣଙ୍କୁ ସଫଳତା ମିଳିଛି। ଏବେ ମନରେ ଟିକେ ଅଫସୋସ ଅଛି କି ଇପ୍ସିତା ଡ୍ୟାନ୍ସର ହେଇଥିଲେ ଭଲ ହେଇଥାନ୍ତା, ନା ହ୍ୟାପି ୱିଥ୍ ସିଙ୍ଗର?
ନାଇଁ, ବିଲକୁଲ ବି ନାହିଁ। ସବୁବେଳେ ଇନଫ୍ୟାକ୍ଟ ଏବେ ବି ଯଦି କୌଣସି ଜାଗାକୁ ଯାଏ, ୟୁଜୁଆଲି ମହୋତ୍ସବରେ ଆପଣ ତ ଜାଣିଥିବେ କି ଏଇଆ ହୁଏ କି ଆମର ସିଙ୍ଗର୍ସ ମାନଙ୍କର ୱାନ୍ ଆୱାରର ଗୋଟେ ଇଭେଣ୍ଟ ଥାଏ। ସପୋଜ ଜଣେ female singer and male singer ରହିଲେ ତ ୱାନ୍ ଆୱାର ତାଙ୍କୁ ଛାଡ଼ି ଦିଆଯାଏ, ସେ ନାଚି କୁଦି ହମଦୁମ କରିକି ପଳେଇ ଆସିବେ। ତାପରେ ଡାନ୍ସ ଥାଏ, ଓଡ଼ିଶୀ ଡାନ୍ସରୁ ଆରମ୍ଭ ହୁଏ, ତାପରେ ସମ୍ବଲପୁରୀ, ତାପରେ ଗ୍ରାଜୁଆଲି ସବୁ ମଡ଼ର୍ଣ୍ଣ ଡାନ୍ସ ଆଡ଼ିକି ଯାଏ। ଯେତେବେଳେ ମୁଁ ଓଡ଼ିଶୀ ଡାନ୍ସ ଦେଖେ, ଫାର୍ଷ୍ଟ ସେଗମେଣ୍ଟ ତ ସେଇଟା ଥାଏ ନା, ମୁଁ ଭାବେ କାଶ କି ମୁଁ ଏଇଠି ଥାନ୍ତି, ଡାନ୍ସର ହେଇଥାନ୍ତି, ମାନେ ଗୀତ ବି ଗାଇଥାନ୍ତି, ତାପରେ ଆସିକି ଡାନ୍ସ ବି।
କିନ୍ତୁ ଇପ୍ସିତା, ଆମେ ଜାଣିଛୁ କେବଳ ଡାନ୍ସ ପ୍ରତି ଆପଣଙ୍କର ରୁଚି ନୁହେଁ, ଆପଣ ଅନେକ ରିଆଲିଟି ଶୋରେ ମଧ୍ୟ ଆଙ୍କର ହିସାବରେ ନିଜକୁ ପ୍ରେଜେଣ୍ଟ କରିଛନ୍ତି, ଆକ୍ଟିଂ ବି କରିଛନ୍ତି। ତ କେମିତି କ'ଣ ମ୍ୟାନେଜ କରନ୍ତି?
ବହୁତ କଷ୍ଟ ଥାଏ ଆକ୍ଚୁଆଲି ଆଙ୍କରିଂ। ଯଦି ମୁଁ କହିବି କି ମୁଁ ମାନେ ଏମିତି ବାଇଚାନ୍ସ ଆଙ୍କର, ମାନେ ସିରିୟସଲି ମୋର ଇଣ୍ଟରେଷ୍ଟ ସେମିତି କିଛି ପର୍ସନାଲ୍ ଇଣ୍ଟରେଷ୍ଟ ନାହିଁ। ଡ୍ୟୁ ଟୁ ସମ୍ ରେକମେଣ୍ଡେସନ୍ ଭଲ ଭଲ ଜାଗାରେ ଯେତେବେଳେ ମାନେ ଆସିଲା ଅଫର୍, ତାପରେ କିଛି ଲୋକ ଯେଉଁମାନେ ମୋର ବହୁତ କ୍ଲୋଜ୍, ସେମାନେ ଯେତେବେଳେ କହିଲେ କି ଇପ୍ସିତା, ଗୋଟେ ରିଆଲିଟି ଶୋ ଅଛି and you must do that, ଆଉ ତୁମେ କରି ବି ପାରିବ, ଭଲ କରିପାରିବ। ତ ମୁଁ ଗୋଟେ ଦୁଇଟା ହିଁ ହାର୍ଡ଼ଲି ରିଆଲିଟି ଶୋ ଦୁଇଟା କରିଛି। ତ ସେଇ ଦୁଇଟାରେ ବି ବହୁତ ସକ୍ସେସ୍ ପାଇବି ବୋଲି ମୁଁ କେବେ ଏକ୍ସପେକ୍ଟ କରିନଥିଲି।
ମତେ ଲାଗୁଛି ଇପ୍ସିତାଙ୍କର ଯେହେତୁ ସୋନାଲିନ ଏତେ ସୁନ୍ଦରିଆ ମୁହଁଟେ ଅଛି, ତ ଆକ୍ଟିଂର ଅଫର ବି ଆସୁଛି, ଆଙ୍କରିଂର ଅଫର ବି ଆସୁଛି। ହଁ, ତ ବହୁତ ସାରା ଅଫର ତାଙ୍କ ପାଖକୁ ଆସୁଛି। କିନ୍ତୁ ଗୋଟିଏ ଅଫର ଆମ ଆଡୁ ରହିବ ଯେ ଆପଣ ଯେହେତୁ ଏତେ ଭଲ ଭଜନ ଗାଆନ୍ତି ଆଉ ସେଇଥିରେ ଆପଣ ବେଶୀ ମାତ୍ରାରେ ସକ୍ସେସ୍ ପାଇଛନ୍ତି, ତ ଗୋଟେ ଜଗନ୍ନାଥଙ୍କ ଭଜନରୁ ନନ୍ଦିଘୋଷ ଟିଭିର ଏ ପ୍ରୋଗ୍ରାମ ଆରମ୍ଭ କରିବା, ପ୍ରଣାମ ଓଡ଼ିଶା।
ଓକେ, ମୁଁ ମୋର ହିଁ ଗୋଟେ ଗୀତଟେ ଗାଉଛି। 5, 6, 7 years back ଏଇଟା ରିଲିଜ୍ ହେଇଥିଲା। ମୁଁ ବହୁତ ଛୋଟଟେ ହେଇଥିଲି ସେତେବେଳେ। ଶାରଦା ପ୍ରସନ୍ନ ସାହୁ ଏ ଗୀତର ଡିରେକ୍ସନ୍ ଦେଇଥିଲେ, ଅରୁଣ ମନ୍ତ୍ରୀଙ୍କ ଲେଖା, ଆଉ one of my favourite songs, ଯେଉଁଟାକି ମୋ ହାର୍ଟର ବହୁତ କ୍ଲୋଜ୍। ସେଟା ଗାଇଛି।
ସାରା ସଂସାର ତୁମ ଲୀଳା ଭୂମି ପ୍ରଭୁ, ତୁମ ଲୀଳା ଭୂମି, ସେହି ସଂସାରରେ ତୁମେ ମୋର ସ୍ୱାମୀ ପ୍ରଭୁ, ତୁମେ ମୋର ସ୍ୱାମୀ। ତେବେ କାହିଁକି ପ୍ରଭୁ ହେ ସବୁରି ହୃଦୟ, ତେବେ କାହିଁକି ପ୍ରଭୁ ହେ ସବୁରି ହୃଦୟ କୋହଲ ହଜାଇ ଜମି, ତୁମେ ମୋର ସ୍ୱାମୀ ପ୍ରଭୁ, ତୁମେ ମୋର ସ୍ୱାମୀ, ତୁମେ ମୋର ସ୍ୱାମୀ ପ୍ରଭୁ, ତୁମେ ମୋର ସ୍ୱାମୀ।
ବହୁତ ସୁନ୍ଦର ଗୀତ।
ବହୁତ ସୁନ୍ଦର ଥିଲା ଏ ଗୀତ।
Thank you, thank you so much.
କିନ୍ତୁ ଇପ୍ସିତା, ଜାଣିବାକୁ ଚାହେଁ, ବହୁତ ଛୋଟବେଳୁ ଯେମିତି ଆମେ ଫର୍ଷ୍ଟ ମଧ୍ୟ ଆଲୋଚନା କରୁଥିଲୁ କି ଡ୍ୟାନ୍ସ ପ୍ରତି ଆପଣଙ୍କର ରୁଚି ଥିଲା, କିନ୍ତୁ ଗୀତକୁ କେବେଠାରୁ ଆପଣ ବୁଝିଲେ ବା ସଙ୍ଗୀତ କ୍ଷେତ୍ରରେ ଆପଣଙ୍କର ସେ ଅଭିଜ୍ଞତା କେବେଠୁ ଆସିଲା?
ଆଜ୍ଞା।
ଗୀତକୁ କେତେ ଦୂର ଆପଣଙ୍କ ବୁଝିଛନ୍ତି ଛୋଟବେଳୁ?
ଆକ୍ଚୁଆଲି ମୁଁ ଫାର୍ଷ୍ଟ ଗୀତକୁ ହିଁ ବୁଝିଛି, କାହିଁକିନା ବୁଝିବା ପୂର୍ବରୁ ଅନ୍ୟମାନେ ବୁଝିଛନ୍ତି କି ମୋ ଭିତରେ ଗୀତ ଗାଇବାର ଟ୍ୟାଲେଣ୍ଟ ଅଛି।
ସେ ଟ୍ୟାଲେଣ୍ଟ ଅଛି।
କାହିଁକି କହୁଛି, because I am born and brought up in Assam, ଏଇଠି ନୁହେଁ, ଓଡ଼ିଶା ନୁହେଁ। ଓଡ଼ିଶା ମୁଁ ବହୁତ ପରେ ଆସିଲି, ବୋଧେ ସମ୍ 4 ଇୟର୍ସ ପରେ ମୁଁ ଓଡ଼ିଶା ଆସିଲି। ମୋତେ ଓଡ଼ିଆ ବି ଠିକ୍ସେ କହି ଆସୁନଥିଲା କେବଳ।
ଇପ୍ସିତା, ଆଉ ଗୋଟେ କଥା ମଧ୍ୟ, ଗୋଟେ ସିକ୍ରେଟ୍ ମଧ୍ୟ ପ୍ରାୟ ଦର୍ଶକ ଜାଣିନଥିବେ। ଆସାମରେ ତ ଆପଣଙ୍କର ଜନ୍ମ ଆପଣ କହିଲେ, କିନ୍ତୁ ଆପଣଙ୍କର ନାଁ ମଧ୍ୟ ଆସ୍ମା।
ଆଜ୍ଞା, ୟେସ୍,
କାହିଁକି ଆସ୍ମାରେ ଜନ୍ମ ହୋଇଥିଲେ ବୋଲି ତା ନାଁଟା?
ଆଉ ବେଶୀ ସୋନାଲିନ ଆସାମୀ ଗେଟଅପ୍ରେ ଆଜି ନଜର ଆସିଛନ୍ତି ଆମକୁ, ତ ମୁଁ କହିବି କି ଆସାମୀର ମାନେ ଯୋଉ କଲଚର ରହିଛି, କୋଉଠି ନା କୋଉଠି ଇପ୍ସିତାଙ୍କ ଭିତରେ ଏବେ ବି ସେତିକି ଛାପ ଛାଡ଼ି ଦେଇଛି।
ହଁ।
ଅଛି। ଆକ୍ଚୁଆଲି ସେପଟେ ସବୁ ମାନେ ପ୍ରାୟ ଆସାମିଜ୍ ଲୋକମାନେ ଥାଆନ୍ତି, ବେଙ୍ଗଲୀ ବି ସମ୍ ପାର୍ଟ ସେଇଠି ଥାଆନ୍ତି, ତ ମିକ୍ସଚର୍ ଥାଏ ଗୋଟେ।
Okay,
ତ ମୋର କିଛି ନା ଏବେ ବି ସୁଦ୍ଧା ମାନେ ଯଦି ବିଇଙ୍ଗ ଆନ୍ ଓଡ଼ିଆ, ତ ମୁଁ କହିବି କି ମୋତେ ଓଡ଼ିଶାର କଲଚର୍ ଏଠି ଆସିଲା ପରେ ମୁଁ ଏତେ ମାତ୍ରାରେ ନିଜର କରିନେଇଛି କି ମାନେ ମୋତେ ଓଡ଼ିଶା ଛାଡ଼ିକି ଯିବାକୁ ବି ଇଚ୍ଛା ନାହିଁ। କିନ୍ତୁ ଯଦି ମୋତେ ଓଡ଼ିଶା ଛାଡ଼ିକି କୁଆଡ଼େ ଯିବାକୁ ମାନେ କୁହାଯିବ, option is Assam or Kolkata, because
then the option is
okay, ଫେଭରେଟ୍ ପ୍ଲେସ୍।
ମୋତେ ଏବେ ବି ବେଙ୍ଗଲୀ ଆଉ ଫେଭରେଟ୍ ପ୍ଲେସ୍, ମୋତେ ବେଙ୍ଗଲିଜ୍ ମାନଙ୍କ କଲଚର୍, ଆସାମର ରହୁଥିବା ଲୋକମାନଙ୍କ କଲଚର୍ ମୋତେ ବହୁତ ଭଲ ଲାଗେ।
ମାନେ ଯୋଉ କହନ୍ତି jack of all trades, master of nothing, ସେଇ ଟ୍ରାକ୍ରେ ଯିବା ପାଇଁ ଚାହିଁଲେନି।
ତ ସେଇଟା ୟେସ୍।
ମୁଁ ଆଗେ ଗୋଟେରେ ମାଷ୍ଟରୀ କରିବି, ତାପରେ।
ନାଇଁ, ମୁଁ କିନ୍ତୁ ଆକ୍ଟିଂ କରିବି।
ହଁ,
ମୋ କ୍ୟାରିୟରରେ ମୁଁ ଯାହା ଆଚିଭ୍ କରିବାକୁ ଚାହୁଁଛି ଯେଉଁ ଲେଭେଲରେ, ୟେସ୍,
କହିଲି ମୁଁ ଆଗ ଗୋଟେରେ ମାଷ୍ଟରୀ କରିବି, ତାପରେ ଯାଇକି ଅଲଗା ଟ୍ରାକ୍ ଆଡ଼େ
ତାପରେ ଅଲଗା
ତାପରେ ଯାହା, ୟେସ୍, ଅଫକୋର୍ସ,
ଧ୍ୟାନ ଦେବି।
ଟ୍ରାକ୍ରେ ଯିବେ।
ୟେସ୍।
କିନ୍ତୁ ସ୍ମୃତି, ଆ ଭିତରେ ମଧ୍ୟ ଆମେ ଜାଣିଛେ କି ଇପ୍ସିତା ଜର୍ଣ୍ଣାଲିଜିମ୍ ମଧ୍ୟ କରିଛନ୍ତି, ତ ଏଇ ଲାଇନ୍ରୁ ପୁଣି ଜର୍ଣ୍ଣାଲିଜିମକୁ କେମିତି କ'ଣ ମନ ବଳେଇଲେ?
ଆକ୍ଚୁଆଲି ଜର୍ଣ୍ଣାଲିଜମ୍ ଗୋଟେ ଏମିତି ପାଠ ଯେଉଁଠିକି ମୋର ଛୋଟବେଳୁ ମାନେ ଇଂଲିଶ ଲାଙ୍ଗୁଏଜଟା ହିଁ ମୋତେ, ଯେହେତୁ ମୁଁ ବାହାରେ ଆରମ୍ଭରୁ ରହିଛି, ତ ସେ ତାଙ୍କର ଲୋକାଲ୍ ଲାଙ୍ଗୁଏଜ୍ ସହିତ ହିନ୍ଦୀ ଆଣ୍ଡ ଇଂଲିଶଟା ମୋର ପିଓରଲି ମାନେ ଯେମିତିକି ମୋ it's completely a part of me.
ହୁଁ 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 ହୁଁ
So ଓଡ଼ିଆଟା ମୋର ଏତେ ଭଲସେ ଯଦିଓ ହୁଏନି, ବଟ୍ ଏବେ ମୁଁ କହିପାରୁଛି ଫ୍ଲୁଏଣ୍ଟଲି। ବଟ୍ ଇଂଲିଶ ଆଉ ହିନ୍ଦୀଟା ଯେତେ ଭଲସେ କହିପାରେ, ସେତେ ଭଲସେ ଆଉ କେଉଁଟା ବି ହୁଏନି ମୋ ଦ୍ୱାରା। ତ ମୁଁ ଭାବିଲି କି ନାଇଁ, ଗୋଟେ ଏମିତି ସବଜେକ୍ଟ ନେବି ଯେଉଁଟାକି ମାନେ ମୋ ଫେଭରେଟ୍ ଲାଙ୍ଗୁଏଜ୍ ବି ସେଥିରେ ପୁରା କମ୍ପ୍ଲିଟଲି ଫୋକସ୍ ରହିପାରୁଥିବ। ଆଣ୍ଡ ଜର୍ଣ୍ଣାଲିଜମ୍ ଗୋଟେ ଏମିତି ପାଠ, ଆପଣମାନେ ଜାଣିଥିବେ, ଯେଉଁଟାକି ଆମକୁ ଇନ୍ ଫ୍ୟୁଚର୍ ବି ବହୁତ କାମ ଦିଏ, ଯେମିତିକି ଆମର ଜେନେରାଲ ନଲେଜ ଷ୍ଟ୍ରଙ୍ଗ କରେ, ଆମେ ବହୁତ କିଛି ଜାଣୁ ଆମର ଆଉଟର ୱାର୍ଲଡ଼ ବିଷୟରେ।
ହୁଁ କାମ ଦିଏ।
ଆଉ ଯଦି in future I plan for something like କିଛି ବି ଭଲ ଗୋଟେ ସିଭିଲ୍ ସର୍ଭିସ୍ ହଉ ବା କିଛି ଗୋଟେ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁକି, it's a best.
ତ Ipsita, କେବଳ ଇଚ୍ଛା ଥିଲା ଜର୍ଣ୍ଣାଲିଜିମ୍ କରିବା ପାଇଁ ନା ଏ ଲାଇନ୍ରେ ମଧ୍ୟ କିଛି ଆଗକୁ କ୍ୟାରିୟର କରିବାର ଅଛି?
ଏ ଲାଇନ୍ରେ କ୍ୟାରିୟର ତ ମୋର ସିଙ୍ଗିଂରେ ହିଁ ରହିବ।
ଆଚ୍ଛା, ସିଙ୍ଗିଂରେ ହିଁ ରହିବ।
କିନ୍ତୁ ମୁଁ ଯେତିକି ଜାଣିଛି,
ଆପଣମାନଙ୍କ ଭଳିଆ ଏତେ ଭଲ ଭଲ ଆଙ୍କର ତ ମୁଁ କାହିଁ
Thank you.
thank you so much Ipsita.
ଯିବି?
ମୁଁ ଯେତିକି ଜାଣିଛି, ଜର୍ଣ୍ଣାଲିଜିମ୍, ମାସକମ୍ ଯେଉଁ ପିଲାମାନଙ୍କର ଇଣ୍ଟରେଷ୍ଟ ଥାଏ କରିବା ପାଇଁ, ବାଇ ଡିଫଲ୍ଟ ସେମାନେ ବହୁତ ଏକ୍ସପ୍ରେସିଭ୍ ଥାନ୍ତି। ୟା ତ ସେମାନେ ୱାର୍ଡ଼ିଂସରେ ଖେଳିବାକୁ ଭଲ ପାଆନ୍ତି,
ହୁଁ
ଭଲ ପାଆନ୍ତି।
ନହେଲେ ସେମାନେ କଥା କହିଲା ବେଳେ ବହୁତ ଭଲ ଭଲ ବାକ୍ୟ ସଂଯୋଜନା କରିବାକୁ ଭଲ ପାଆନ୍ତି।
ୟେସ୍।
କେତେ ଏକ୍ସପ୍ରେସିଭ୍ ଇପ୍ସିତା? ପର୍ସନାଲ ଲାଇଫରେ ନିଜକୁ ଏକ୍ସପ୍ରେସ୍ କରିବା ପାଇଁ କ'ଣ କ'ଣ କରନ୍ତି?
ମୁଁ ଏକ୍ସପ୍ରେସିଭ୍ ବିଲକୁଲ ବି ନୁହେଁ ପର୍ସନାଲ ଲାଇଫରେ।
ଆଚ୍ଛା,
I am completely opposite of what I am now showing to you.
ହୁଁ
ମୁଁ ଏତେ କଥା କହିପାରୁଛି ଆପଣମାନଙ୍କ ସାମ୍ନାରେ, ମୁଁ କିଛି ବି କୁହେନି ଅନେଷ୍ଟଲି। ଆଉ ଯେତେବେଳେ କୁହେ, ଭଲସେ କୁହେ।
ମୁଁ କିନ୍ତୁ ଯେତିକି ଜାଣିଛି, ଇପ୍ସିତା ଅଭିମାନ ବହୁତ କରନ୍ତି ଆଉ ସବୁବେଳେ ଭାବନ୍ତି ଯେ ସାମ୍ନା ଲୋକ ଯାହାକୁ ମୁଁ ଏତେ ଭଲ ପାଉଛି, ସିଏ ବୁଝିଯିବା ଦରକାର ଯେ ମୁଁ କାହିଁକି ଅଭିମାନ କରୁଛି।
ସେଇଟା ସେ ମୋତେ ଇମ୍ପୋର୍ଟାନ୍ସ ଦେବା ଦରକାର। ମୁଁ ସେଇଟା ହିଁ ସଦାବେଳେ ଚାହେଁ କି ମୋତେ ଯିଏ ବି ଭଲ ପାଉଛନ୍ତି, ସେମାନେ ମୋର ହେଇକି ରୁହନ୍ତୁ।
ଆଚ୍ଛା,
ଲାଇକ୍ ସପୋଜ୍ ମୁଁ ଏବେ ଆପଣଙ୍କୁ ଭଲ ପାଇଲି ବା ଆପଣଙ୍କୁ ଭଲ ପାଇଲି, ଆପଣ ମୋର ବହୁତ କ୍ଲୋଜ୍ ହେଲେ, ସେ ମୋତେ ହିଁ ଇମ୍ପୋର୍ଟାନ୍ସ ଦିଅନ୍ତୁ।
ସେ ମୋତେ ହିଁ ଇମ୍ପୋର୍ଟାନ୍ସ ଦିଅନ୍ତୁ।
ମାନେ
ମାନେ
ମୋ କଥା ନିହାତି।
ପୋଜେସିଭ ଆମେ କହିପାରିବା ସୋନାଲିଙ୍କୁ।
ହଁ, ତ ନିହାତି ଯଦି ଏତେ ପୋଜେସିଭ ଆପଣ ହେବାକୁ ଚାହାନ୍ତି, ଟିକେ ପର୍ସନାଲ ଲାଇଫକୁ ମଧ୍ୟ ଆସିବା।
ବହୁତ ପୋଜେସିଭ୍, ବହୁତ ପୋଜେସିଭ୍। ୟେସ୍।
ତ ଇନ୍ ଫ୍ୟୁଚର ଆପଣଙ୍କର ଯିଏ ବି ଆପଣଙ୍କର ସୋଲମେଟ୍ ହେବେ, ଆପଣ ଯାହାକୁ ଭଲ ପାଇବେ, ଯାହାକୁ ଆପଣ ଜୀବନସାଥୀ ମଧ୍ୟ କରିବେ, ସିଏ ମଧ୍ୟ ସେତିକି ଆପଣଙ୍କ ପାଇଁ ପୋଜେସିଭ ହେବା ଦରକାର।
ସେ ପୋଜେସିଭ୍ ନହେଲେ ମୁଁ ବାଡ଼େଇବି ତାକୁ।
ସୋନାଲି, ମୁଁ ଏଇଠି ଆପଣଙ୍କୁ ଟିକେ ରଖିବାକୁ ଚାହିଁବି। ମୁଁ ସରପ୍ରାଇଜ ଯଦିଓ ରିଭିଲ୍ କରିବା ପାଇଁ ଚାହୁଁନି, କିନ୍ତୁ ତାଙ୍କର ପର୍ସନାଲ ଲାଇଫରେ ଯିଏ ଅଛନ୍ତି ସିଏ ବି ତାଙ୍କୁ ନେଇକି ସେତିକି ପୋଜେସିଭ ଅଛନ୍ତି।
ଓକେ,
ନାଇଁ, ସେ ଟିକେ କମ୍ ପୋଜେସିଭ୍,
ଆଚ୍ଛା,
ସେ ଟିକେ କମ୍ ପୋଜେସିଭ
ତ
ମୁଁ ବେଶୀ
ଅଛନ୍ତି,
ଅଛନ୍ତି, ନିହାତି ଅଛନ୍ତି।
ପୋଜେସିଭ୍।
ନିହାତି ଅଛନ୍ତି, ଆମ ଇଣ୍ଡଷ୍ଟ୍ରିରେ ବିଲଙ୍ଗ କରୁଛନ୍ତି। କିନ୍ତୁ
ୟେସ୍
ଓକେ,
ଇପ୍ସିତାଙ୍କର ଗୋଟେ ରିକ୍ୱେଷ୍ଟ ରହିଛି ଯେ ସରପ୍ରାଇଜ ଟାଇମ୍ରେ ଆମେ ଦେବା, ଏବେ ଆମେ ଆମ ପବ୍ଲିକକୁ ସେତିକି ସସ୍ପେନ୍ସରେ ରଖିବା।
ୟେସ୍ ୟେସ୍ ଏବେ ନାଇଁ, ସସ୍ପେନ୍ସ ରଖିବା।
ଆଚ୍ଛା ଇପ୍ସିତା, ଗୋଟେ ଗୀତ ଥିଲା ଏ ଫୁଲ କହ ଥରେ, ଯୋଉଟା ଆପଣ ଗାଇଥିଲେ, ପ୍ରଫୁଲ୍ଲ ସାର୍ଙ୍କୁ ଡେଡିକେଟ୍ କରିଥିଲେ ମଧ୍ୟ ସେ ଗୀତ।
ହଁ, ୟେସ୍ ୟେସ୍, ହଁ,
ସେ ଗୀତ ୟୁଟ୍ୟୁବରେ ଆସିବା ପରେ କାଫି ସାରା ଲାଇକ୍ସ ମିଳିଥିଲା ତାକୁ, ଆଉ ବହୁତ ଭଲ ଭଲ କମ୍ପ୍ଲିମେଣ୍ଟ ଆସିଥିଲା ଆପଣଙ୍କ ପାଇଁ।
ବହୁତ ବହୁତ।
ସେ ଗୀତରୁ ଆମେ ଦି ପଦ ଶୁଣିବା।
ନିଶ୍ଚିନ୍ତ। ଗାଇବା ପୂର୍ବରୁ ମୁଁ ଗୋଟେ ମେମୋରି କହିବି। ଏ ଗୀତଟା ଯେତେବେଳେ ଗାଇଥିଲି, ଏଇଟା ଆଉ ମେଘ ବରସିଲା ଟୁପୁରୁ ଟୁପୁରୁ, ପ୍ରଫୁଲ୍ଲ ସାର୍ଙ୍କର ବହୁତ ମାନେ ବହୁତ ମାନେ ମୋଷ୍ଟ ପପୁଲାର ସଙ୍ଗ କହିଲେ ଚଳେ ପ୍ରଫୁଲ୍ଲ କରଙ୍କର। ତ ଯେତେବେଳେ ଆମର ସୁଟ୍ ହେଇଥିଲା, ସାର୍ଙ୍କ ପାଇଁକି ଡେଡିକେଟେଡ଼ ଏଇ ଶୋଟା ଥିଲା, ସେତେବେଳେ ସାର୍ ସେଇ ଏପିସୋଡ଼ରେ ନିଜେ ଆସିଲେ। ଆଣ୍ଡ ଷ୍ଟିଲ୍ ରିମେମ୍ବର, ଦୁଇଟା ଯାକ ଗୀତ ଗାଇ ସାରିଲା ପରେ ମୋତେ କହିଥିଲେ କି ତୋ ଭଏସ୍ରେ ବଢ଼ିଆ ଲାଗୁଛି, ଯଦି ମୁଁ କେବେ ରିମେକ୍ ୟାକୁ କରିବାକୁ ଚାହିଁବି ନା, ତାହେଲେ ତୋ ଭଏସ୍ରେ ହିଁ କରିବି।
ଆଚ୍ଛା,
ତ ଏଇଟା ଗୋଟେ ବେଷ୍ଟ କମ୍ପ୍ଲିମେଣ୍ଟ ଯେଉଁଟା which I ever got from anybody. ମାନେ ମୋତେ ଏତେ ଭଲ ଲାଗିଲା, ଜଣେ ଲେଜେଣ୍ଡ ଏଇଟା ଆଟଲିଷ୍ଟ କହୁଛନ୍ତି ମୋତେ, ସେଇଟା ମୋତେ ବହୁତ ଖୁସି ଲାଗିଥିଲା। ତ
ଆଚ୍ଛା, ସେଇ ଗୀତ ଆମେ ଶୁଣିବା ଯୋଉ ଗୀତ ପାଇଁ ଏତେ ପ୍ରଶଂସା ପାଇଛନ୍ତି ଇପ୍ସିତା।
ଏ ଫୁଲ କହ ଥରେ ମୋ କାନେ ଗୁପତରେ କି ହୁଏ ତୋ ତନୁରେ ଭମର ଚୁମିବା ପରେ, ଏ ଫୁଲ କହ ଥରେ ମୋ କାନେ ଗୁପତରେ କି ହୁଏ ତୋ ତନୁରେ ଭ୍ରମର ଚୁମିବା ପରେ, ଏ ଫୁଲ କହ ଥରେ।
ଘନ କୁହୁଡ଼ିର ଆସ୍ତରଣ, ସକାଳୁ ଶୀତ, ଆଉ ଏଇ ଗୀତ ଯଦି ମିଳିଯାଉଛି ଚା କପ୍ ସହିତ,
ୟେସ୍,
ଏକଦମ ମାହୋଲ ଜମିଯିବ।
ତ ପ୍ରଣାମ ଓଡ଼ିଶାରେ ଆମ ଦର୍ଶକଙ୍କର ଯୋଉ ଘରେ ବସି ମାହୋଲ ଜମିଯିବ। ଯେଭଳି ଭାବରେ ଆମେ କଥା ହଉଥିଲୁ ଯେ ଶୀତରେ ଗୀତର ମଜା ଟିକେ ଅଲଗା ଥାଏ, ତ ଶୀତ ଦିନ ଚାଲିଛି, ସକାଳୁ ଉଠିକି ରିହାସ କରିବା କେତେ କଷ୍ଟ ହେଉଛି?
ବହୁତ କଷ୍ଟକର ଥାଏ କି ୟୁଜୁଆଲି କ'ଣ ହୁଏ ନା, ଯଦି ତା ପୂର୍ବ ଦିନ ରାତିରେ ଲେଟ୍ ନାଇଟ୍ ତର ତୁମେ ଶୋରେ ଫେରିଛ ଶୋରୁ, ତ ସକାଳେ ଉଠିକି ରିୟାଜଟା ବହୁତ କଷ୍ଟକର ହେଇଯାଏ। ମୁଁ ଟ୍ରାଏ କରେ କି ମୁଁ ଉଠିକି ଟିକେ ରିୟାଜ କରିପାରିବି, ତାପରେ ଫେରେ ଶୋଇପଡ଼ିବି କି କ'ଣ, ସେଇଟା ହୁଏନି ବିଲକୁଲ ବି। ଭାବେ ଏଇଟା କରିବି ବୋଲି, ନହେଲେ ଅଦରୱାଇଜ୍ ଏମିତି ନର୍ମାଲ୍ ଟାଇମ୍ରେ 5:30 is ମଷ୍ଟ, ଏଇଟା ତ ନିହାତି।
ଓକେ, କିନ୍ତୁ ଇପ୍ସିତା, ଜାଣିବାକୁ ଚାହିଁବୁ ପୁରା ଦିନ ତମାମ ଆପଣଙ୍କର କେମିତି କ'ଣ କଟେ, ପୁରା ଦିନ ଆରମ୍ଭ ହୁଏ କୋଉଠୁ, କ'ଣ କ'ଣ ସବୁ ଆପଣଙ୍କର ପୁରା ଦିନର କ'ଣ ରହିଛି ପୁରା ସିଡ୍ୟୁଲ୍?
ସେଡ୍ୟୁଲ୍ ଏଇଆ କି ସକାଳୁ 5:30ରୁ ରିୟାଜ, ରିୟାଜ ସରିଲା ପରେ ବ୍ରେକଫାଷ୍ଟ ବନିଯାଇଥିବ, ଖାଇକି କଲେଜ ପାଇଁକି ବାହାରିଯାଏ।
ଓକେ, ଆଚ୍ଛା,
8ଟା ବେଳକୁ ବାହାରିଯାଏ ମୁଁ। ମୋତେ ଆଉ ମୋର ଗୋଟେ ବେଷ୍ଟ ଫ୍ରେଣ୍ଡ ଅଛି, I take her name Kashish.
ହୁଁ
ସିଏ ତାର ମୋର we are legend ଏଥିପାଇଁକି, କାହିଁକିନା ଆମ କ୍ଲାସ୍ ଷ୍ଟାର୍ଟ ହୁଏ, ମୋର ପ୍ରଫେସର ମାନେ ଶୁଣୁଥିବେ ଯଦି ମୋତେ ସିରିୟସଲି ଦେଖିଲେ ଶୋଧିବେ। ଆମ କ୍ଲାସ୍ ଷ୍ଟାର୍ଟ ହୁଏ 8ଟାରେ, we are legend ସେଥିପାଇଁକି କାହିଁକିନା ଆମେ ପହଞ୍ଚୁ 8ଟା, 8:30ରେ, 8:45, ହଁ ଯିବା ତ, ବଟ୍ ଏନି ହାଉ ପହଞ୍ଚିଲା ବେଳକୁ ହାଫ୍ କ୍ଲାସ୍ ସରିଯାଇଥାଏ।
ହୁଁ
ତ ସବୁ ପିଲାମାନେ ଆମକୁ ଘୁରି ଘୁରି ଅନାଉଥିବେ, ଏ କ'ଣ ମ୍ୟାଡ଼ାମ୍ ଦୁଇଟା ଏମିତି ପଳେଇ ଆସୁଛନ୍ତି। ଶୁଣ, ଷ୍ଟାର୍ସ ମାନେ ଲେଟ୍ରେ ଆସନ୍ତି। ତ ସେଇଟା ବହୁତ ମଜା ହୁଏ। ତ ଏମିତି କ୍ଲାସ୍ ସରିବ।
କେବେ ଟିଚର୍ସକୁ ଗାଳି ପଡ଼େନି?
ନାଇଁ, କେବେ ନାଇଁ, ଆଜି ପର୍ଯ୍ୟନ୍ତ ନାଇଁ।
କେବେ ବି ପଡ଼େନି?
ଲକିଲି ସ୍କୁଲ କ୍ୟାରିୟର ନେଇକି ଆଜି ପର୍ଯ୍ୟନ୍ତ ନୁହେଁ।
ହୁଁ,
ବାସ୍ ଥରେ ବୋଧେ ସିକ୍ସଥ କ୍ଲାସ୍ରେ ଗୋଟେ ଥର ହୋମୱାର୍କ କରିନଥିଲି ବୋଲି ଗାଳି ପଡ଼ିଥିଲା, ସେଇଟା ଜେନ୍ୟୁନ୍।
ଆଚ୍ଛା, ହୁଁ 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 ଗାଳି ପଡ଼ିଥିଲା।
ସେମିତି କିଛି ସେମିତି କ୍ରିଟିକାଲ ଜିନିଷ କରିନି। ହଁ, ଗୋଟେ ଥର ଗୋଟେ ପିଲାର ମୁଣ୍ଡ ଫଟେଇ ଦେଇଥିଲି ମୁଁ ଡଷ୍ଟର ମାରିକି, ତ ଟିଚର ତ ଛାଡ଼, ପ୍ରିନ୍ସିପାଲ ଡାକି ଦେଇଥିଲେ
ଓ ଗଡ୍,
ଆଚ୍ଛା,
ପେରେଣ୍ଟସରୁ।
ତାମାନେ ଦୁଷ୍ଟାମିରେ ମଧ୍ୟ ଏକଦମ ମାହିର ଅଛନ୍ତି ଆପଣ।
ଟିଚର
ବହୁତ, ଏବେ ବି।
ହଁ,
ସୋନାଲିନ, ମୁଁ ଗୋଟେ କଥା କହିବି ଯେ ଟିଚର, ପ୍ରଫେସର, ପ୍ରିନ୍ସିପାଲଙ୍କ କଥା ମୁଁ ଜାଣିନି, ଘରେ କିନ୍ତୁ ବହୁତ ଇପ୍ସିତା ଏଇଥିପାଇଁ ଗାଳି ଖାଆନ୍ତି ଯେ ସେ ବହୁତ ରାଗି, ରାଗକୁ କଣ୍ଟ୍ରୋଲ କରିପାରନ୍ତିନି।
ଜିଦଖୋର।
ଆଉ ଏଇଟା କେତେ ନମ୍ବର ମୋବାଇଲ ଚାଲିଛି ଆପଣଙ୍କର ଜାଣିବାକୁ ଚାହିଁବି, ଯେହେତୁ ରାଗିଲେ ମୋବାଇଲ ଭାଙ୍ଗିବା ହେଉଛି ଆପଣଙ୍କର ସବୁଦିନିଆ ଆଦତ।
ଓ ଶିଟ୍, ଏଇଟା ମୋର 8th number phone.
ଆଚ୍ଛା, 8 ନମ୍ବର, ମାନେ ମତେ ଲାଗୁଛି ଏଇଥିରେ ଆପଣ ରେକର୍ଡ କରିବେ ସିଓର।
ହଁ ହଁ, ଏଇଟା ମୁଁ ଆଉ ଭାଙ୍ଗିବିନି ଏଇଟା।
ଆଉ ଭାଙ୍ଗିବେନି?
ନା, ଏଇଟା ମୋ ମାମା ଗିଫ୍ଟ କରିଛି ମୋତେ।
କଥା ଦେଇଛନ୍ତି ନା? ଆଚ୍ଛା,
ସିଏ ଏଥରକ ଜାଣିକି ମୋତେ ଗିଫ୍ଟ କଲା। ସେ କେବେ ମୋତେ କୌଣସି ଗ୍ୟାଜେଟ୍ ଗିଫ୍ଟ କରିବା ମୁଁ କେବେ ଦେଖିନି। ସଦାବେଳେ ପାପା ଗ୍ୟାଜେଟ୍ସ ଗିଫ୍ଟ କରନ୍ତି, କିଛି ବି ହଉ, ଇଲେକ୍ଟ୍ରୋନିକ୍ ଆଇଟମ୍ ସବୁ ସେ ଗିଫ୍ଟ କରନ୍ତି।
ମାନେ ଗୋଟେ ଇମୋସନ କନେକ୍ଟେଡ ଥାଏ, ଭାଙ୍ଗିବା ପୂର୍ବରୁ ଲାଗିବ ଯେ ମାମା ଦେଇଛି।
ଇଏ ମୋତେ ଜବରଦସ୍ତି, ହଁ, ଜବରଦସ୍ତି ନେଇକି ଗଲା।
ଏଇଟା ମାମା।
ମୁଁ ଆଇଫୋନ୍ ଭାଙ୍ଗିଦେଲି ୟାର, ଭାବି ପାରୁଛ ତ?
ଭାଙ୍ଗିବା ପରେ କ'ଣ ରିଆକ୍ସନ ଥାଏ? ମାନେ ଆହୁରି ଅଧିକା ରାଗ ଲାଗେ ଯେ ମୁଁ ମୋର ମୋବାଇଲଟା ହଜେଇଦେଲି, ନା ଲାଗେ ୟାର ଯାହା ହେଲା ହେଲା, ପୁଣି ଆଉ ଗୋଟେ କିଣିବା?
ଯାହା ହେଲା ହେଲା, ହଉ ହଉ ଛାଡ଼।
ନା, ଫୋନ୍ ଫିଙ୍ଗିଲା ପରେ ସେ ରାଗଟା ଶାନ୍ତ ହେଇଯାଏ?
ନାଇଁ, ଫାର୍ଷ୍ଟ ନାଇଁ, ଫୋନ୍ ଫିଙ୍ଗି ସାରିଲା ପରେ ଟିକେ ଆହୁରି ଟିକେ ରାଗ ଲାଗେ, ତାପରେ ଫେରେ କାନ୍ଦ ବି ଲାଗେ କି କାହିଁ ଭାଙ୍ଗିଦେଲି, ଏବେ କ'ଣ କରିବି, ନ୍ୟୁ ଫୋନ୍ ଆସିଲା ପର୍ଯ୍ୟନ୍ତ କ'ଣ କରିବି।
କାହିଁକି ଭାଙ୍ଗିଲି?
ଯଦି ବହୁତ ରାଗ ଆପଣଙ୍କୁ ଲାଗୁଛି ଆଉ ଆପଣ ସାଇଡରେ ନିଜ ଗୀତ ଶୁଣୁଛନ୍ତି, ସେତେବେଳେ ଆପଣ ଶାନ୍ତ ହେଇଯାଆନ୍ତି କି?
ହଁ, ସେଟା ଟିକେ ଡାଇଭର୍ଟ ହେଇଯାଏ। ହଁ, ସେଇଟା ଠିକ୍।
ମାନେ ଟିକେ ଭଲ ଲାଗେ, ଆରେ ୟାର ମୋ ଗୀତ ତ। ତା ମାନେ ମୁଁ ଏଇଠି ଟିଭି ମାଧ୍ୟମରେ ଆଣ୍ଟିଙ୍କୁ ଟିପ୍ସ ଦେବା ପାଇଁ ଚାହୁଁଛି, ଯଦି ଆପଣ ଇପ୍ସିତାଙ୍କୁ କଣ୍ଟ୍ରୋଲ କରିବା ପାଇଁ ଚାହୁଁଛନ୍ତି, ଯେତେବେଳେ ସେ ରାଗୁଛନ୍ତି ତାଙ୍କ ଆଖପାଖରେ ସରାଉଣ୍ଡିଂରେ ତାଙ୍କରି ଗୀତ ସାଉଣ୍ଡ ଦେଇକି ଆପଣ ଶୁଣିପାରିବେ, ତାହେଲେ ଯାଇକି ଝିଅକୁ ଶାନ୍ତ କରିହେବ।
ହଁ, ଏଇଟା ସେ ମୋତେ ଗିଫ୍ଟ କରିକି ଫୋନ୍ ସୋରୁମ୍ରେ ହିଁ ମୋତେ କହୁଛି କି ତୁ ମୋ ମୁଣ୍ଡ ଛୁଆଟା ଭାଙ୍ଗିବୁନୁ। ମୁଁ କହିଲି,
ମାନେ ଏମିତି ବି ସିଚୁଏସନ୍ ଆସିଲା କି ଏତେ ଫୋନ୍ ଭାଙ୍ଗି ସାରିଛନ୍ତି ଇପ୍ସିତା ୟାରି ଭିତରେ, ଶେଷରେ ମାମା ଆପଣଙ୍କୁ କସମ ବି ଖାଇବାକୁ ପଡୁଛି।
ସେ ଜାଣିଛି ନା ମୋତେ ବ୍ଲାକମେଲ୍ କରୁଛି, ସେ ଜାଣିଛି ନା ମୁଁ ତାକୁ ବହୁତ ଭଲ ପାଏ, ତା ଦେଇଥିବା କୌଣସି ଜିନିଷ କେବେ ବି ଖରାପ କରେନି। ତ ସିଏ ମୋତେ ଜାଣିକି କହିଲା ଚାଲ ତତେ, ମୋତେ ପୁଣି କହୁଛି ସକାଳୁ, ତତେ ଆଜି ଗୋଟେ ବଢ଼ିଆ ଜିନିଷଟେ ମୁଁ ଗିଫ୍ଟ କରିବି। ମୁଁ କହୁଛି କ'ଣ ଗିଫ୍ଟ କରିବ, ଡ୍ରେସ୍ ଫ୍ରେସ୍ କ'ଣ ହେଇଥିବ କି ଜୁଏଲାରୀ ହେଇଥିବ କି କ'ଣ ଗୋଟେ।
ମାନେ ବହୁତ ବଢିଆ ପ୍ଲାନିଂ ଯେ ଝିଅକୁ କେମିତି ଇମୋସନାଲି ବାନ୍ଧିକି ରଖାଯାଇ ପାରିବ ଆଉ ରାଗ ବି, ସେଇଥିପାଇଁ ମା ମା ହେଇଥାଏ।
ହଁ, ରଖାଯିବ। ନେଭର ଏକ୍ସପେକ୍ଟେଡ, ମୋତେ ନେଇକି ମୋବାଇଲ ସୋରୁମ୍ରେ ପହଞ୍ଚିଗଲା ଆଉ କହୁଛି କି ତୋ ପସନ୍ଦର ଫୋନ୍ କିଣୁ। ମୁଁ କହିଲି ଆରେ।
ଆପଣ ଖୁବ୍ ଜଲ୍ଦି ରାଗି ଯାଆନ୍ତି, ବହୁତ ଜିଦଖୋର ମଧ୍ୟ, ଘରେ ବେଶୀ ଗେହ୍ଲାରେ ମଧ୍ୟ ବଢ଼ିଛନ୍ତି। କିନ୍ତୁ ୟାରି ଭିତରେ ଆମେ ଜାଣିବାକୁ ଚାହିଁବୁ, ଏତେ ସୁନ୍ଦର ଚେହେରା, ନିଜକୁ କେମିତି କ'ଣ ଫିଟ୍ ରଖନ୍ତି?
କିଛି ନାହିଁ, ଟିକେ ଏକ୍ସରସାଇଜ କରେ। ଆଗରୁ ବହୁତ ଜିମ୍ ୱିମ୍ ଯାଉଥିଲି, ଏକଦମ ହାର୍ଡ ୱାର୍କ କରୁଥିଲି।
ଏବେ ଜିମ୍ ଆଉ ଯାଉନାହାନ୍ତି?
ଯାଉନି ଏଥିପାଇଁ କି କାହିଁକିନା ସମସ୍ତେ କହିଲେ ତୋର ସେ ଯେଉଁ ପୁଚକା ପୁଚକି ଗାଲଟା ନା ସେଟା କମିଯାଏ, ବହୁତ ଗନ୍ଧିଆ ଦେଖାଯାଉଛି।
ସିଏ ପଳେଇଯିବ।
ତ because ମୁଁ କେବେ ଏକ୍ସପେକ୍ଟ କରିନଥିଲି। Lost some 8-9 kilos within 4 months. 4 ମନ୍ଥସରେ ତାମାନେ ଭାବନ୍ତୁ କେତେ ହାର୍ଡ ୱାର୍କ କରିବାକୁ ପଡ଼ିଲା 8-9 କିଲୋଜ ଖସେଇବା ପାଇଁକି।
କିନ୍ତୁ ଯେଉଁମାନେ ଟିକେ ଆମେ ଆରମ୍ଭରୁ ଗୁଲଗୁଲିଆ ବା ଚବି ଚିକ୍ସରେ ତାଙ୍କୁ ଦେଖିଛୁ, ସଡନ୍ ଯଦି ଅଲ୍ ସଡନ୍ ଫେସ୍ ପୁରା ସାର୍ପ ହେଇଯିବ, ତ ସେଇ ଜିନିଷଟାକୁ ବୋଧେ ଗ୍ରହଣ କରିପାରନ୍ତିନି।
ଦେଖିଦେଇଛୁ।
ଆଉ ଆପଣଙ୍କର ଫ୍ୟାନ୍ ଫଲୋଅର୍ସ ଆପଣଙ୍କର ପୁଚକା ଗାଲକୁ ନେଇକି ବହୁତ ଅଧିକା ଅଛି।
କେହି ଆକ୍ସେପ୍ଟ, ମୋତେ ଫ୍ୟାନ୍ସ ମାନେ ହିଁ ବେଶୀ କହିଲେ। ଯେତେବେଳେ ମୁଁ ଫଟୋଜ୍ ଅପଲୋଡ଼ କଲି, ମୋତେ କହିଲେ ଆପଣ ଏମିତି କ'ଣ ଦେଖାଯାଉଛନ୍ତି, are you okay, ଆପଣଙ୍କ ଦେହ ଭଲ ଅଛି? ମୁଁ କହିଲି ଆରେ ଦେହ
ତାମାନେ ମଝିରେ ବୋଧେ ଝଡ଼ି ଯାଇଥିଲେ।
ବହୁତ ଝଡ଼ି ଯାଇଥିଲି, ବହୁତ, ମାନେ ସମ୍ ଏଇ 1 ମନ୍ଥ ବ୍ୟାକ୍ ହେଲା ଝଡ଼ି ଯାଇଛି।
ଏବେ ପୁଣି ଆଉଥରେ ଟିକେ, ତ ୟା ଭିତରେ ପୁଣି ଆଉଥରେ ୱେଟ୍ ଗେନ୍ ହେଇଯାଇଛି,
ୱେଟ୍ ଗେନ୍ ଯଦିଓ ହେଇନି, ବଟ୍ ସେଇ ପୁଚକା ଗାଲଟା ଟିକେ ଟିକେ ବ୍ୟାକ୍ କରୁଛି।
ଟିକେ ବାହାରିଛି ଆଉ।
ଆଚ୍ଛା, ଡ୍ରେସିଂକୁ ନେଇକି ବହୁତ ପର୍ଟିକୁଲାର ଇପ୍ସିତା, ମାନେ ଷ୍ଟାଇଲିଶ ରହିବାକୁ, ଅଲ୍ ଟାଇମ୍ ପ୍ରେଜେଣ୍ଟେବଲ୍ ରହିବାକୁ ବହୁତ ଭଲ ପାଆନ୍ତି।
ହଁ, ଟିକେ ବ୍ୟାକ୍। ବହୁତ
ଏ ଯେଉଁ କଲେକ୍ସନ ଆପଣଙ୍କର ଅଛି, ନିଜେ ବାଛନ୍ତି ନା ଫୋନ୍ ଭଳିଆ ମାମା ବି କହନ୍ତି ସରପ୍ରାଇଜ ଅଛି ଆଉ ବଢ଼ିଆ ବଢ଼ିଆ ଡ୍ରେସ୍ ଆଣିକି ଦିଅନ୍ତି?
ବହୁତ ବହୁତ ମୁଁ ବି ବାଛେ। ମୁଁ thanks to my designer Mamata Patnaik, ସିଏ ବହୁତ କେୟାର ନିଅନ୍ତି ମୋ କଷ୍ଟ୍ୟୁମ୍ସର ସଦାବେଳେ, ଆଣ୍ଡ ସେ ବି କନସିୟସ୍ ଥାନ୍ତି କି ମୁଁ କ'ଣ ପିନ୍ଧିବି କ'ଣ ନୁହେଁ। ପ୍ରତି ନ୍ୟୁ ଇଭେଣ୍ଟ ଟାଇମ୍ରେ ସିଏ ମୋତେ ସଜେଷ୍ଟ କରନ୍ତି କି you should wear this.
ଯେକୌଣସି ଷ୍ଟେଜ୍ ଶୋ ହଉ କିମ୍ବା ଆପଣଙ୍କର ଆଙ୍କରିଂ ପାର୍ଟ ବି ଯଦି ଥାଏ, ସେ ତାକୁ ଡିଜାଇନ୍ କରନ୍ତି ଆପଣଙ୍କର କଷ୍ଟ୍ୟୁମ୍।
ହଁ, ଯାହା ବି ସବୁବେଳେ କିଛି ଗୋଟେ ନୂଆ ମ୍ୟୁଜିକ୍ ଭିଡ଼ିଓ ବି ବନେଇଲି ତ ସେ କୁହନ୍ତି କି ଏମିତି ଟାଇପ୍ର ଡ୍ରେସ୍ ପିନ୍ଧ, ଏଇ ଟାଇପ୍ର।
ନା, ଆପଣଙ୍କର ଯେଉଁ ମ୍ୟୁଜିକ୍ ଭିଡ଼ିଓ ଥିଲା ଖେରିୟତ, ଯାହାକୁ ନେଇକି ବହୁତ ସାରା ଲାଇକ୍ସ ଆଉ କମ୍ପ୍ଲିମେଣ୍ଟସ୍ ମିଳିଥିଲା, ସେଇଠି ବି ଆପଣଙ୍କ କଷ୍ଟ୍ୟୁମ୍ ବହୁତ ଭଲ ଥିଲା, ତାଠୁ ଅଧିକା ଭଲ ଥିଲା ଆପଣଙ୍କ ଗୀତ।
ହଁ, ୟେସ୍,
ତ ସେଇ ଗୀତ ଆମେ ଶୁଣିବା।
thank you.
खैरियत पूछो कभी तो कैफियत पूछो, तुम्हारे बिन दीवाने का क्या हाल है। वो दिल मेरा देखो ना मेरी हैसियत पूछो, तेरे बिन एक दिन जैसे 100 साल है।
अंजाम है ये मेरा, होना तुम्हें है मेरा, ये दरमियाँ ऐसे भी 100 साल है, ये दूरियां फिलहाल है। वो खैरियत पूछो कभी तो कैफियत पूछो, तुम्हारे बिन दीवाने का क्या हाल है।
ବାह, ବହୁତ ସୁନ୍ଦର।
Thank you.
ଏତେ ସୁନ୍ଦର ଗୀତ, ଏତେ ସୁନ୍ଦର କଣ୍ଠ। କିନ୍ତୁ ଯେମିତି ଆପଣ କହୁଥିଲେ ଆଗରୁ କି ଆପଣଙ୍କର ଆସାମରେ ଜନ୍ମ, ତ ଓଡ଼ିଆ କହିବାରେ ଆପଣଙ୍କୁ ସେ କନଫ୍ୟୁଜନ୍ ଟିକେ ହେଇଥିଲା, ଓଡ଼ିଆ ଶିଖିବାକୁ ମଧ୍ୟ ଅଧିକା ଟାଇମ୍ ଲାଗିଥିଲା।
ବହୁତ।
ୟାର ଭିତରେ ଆପଣ ଅନେକ ଭଜନ ବି ଗାଇଛନ୍ତି। ତ ଭଜନରେ ମଧ୍ୟ ପର୍ଟିକୁଲାର ୱାର୍ଡ ଥାଏ ତାକୁ ପ୍ରୋନାଉନ୍ସିଏସନ୍ ପାଇଁ, ତ ସେଇଟା ପାଇଁ କେବେ ପ୍ରୋବ୍ଲେମ୍ ହେଇନି?
ବହୁତ। ବହୁତ ପ୍ରୋବ୍ଲେମ୍ ହେଇଛି।
ହୁଁ
ମାନେ ମାମା ବି ସବୁବେଳେ କୁହେ କି ତୁ ଆସାମରେ ରହିଲୁ, ସେଇଠିକା କଲଚର ଆକ୍ସେପ୍ଟ କରିଗଲୁ ପୁରା, ସଡନଲି ଓଡ଼ିଶା ଆସିଲୁ ତ ଗାଇଲୁ ବି ତ କ'ଣ ଗାଇଲୁ? ଡିଭୋସନାଲ୍ ଗୀତରୁ ହିଁ ଷ୍ଟାର୍ଟ କଲୁ ତୋ କ୍ୟାରିୟର।
ହୁଁ ହୁଁ
ଯେହେତୁ ମୁଁ ଏଠି କାହାକୁ ବେଶୀ ଚିହ୍ନି ନଥିଲି ଆଣ୍ଡ ତାପରେ ମୋଷ୍ଟଲି ମୁଁ ଲକି ନିଜକୁ ଫିଲ୍ କରେ କି ଭଜନ ସାମ୍ରାଜ୍ଞୀ ଶାନ୍ତିଲତା ଛୋଟରାୟଙ୍କ ପାଖରେ ହିଁ ମୋତେ ଶିଖିବାର ଚାନ୍ସ ମିଳିଲା, ଯେଉଁଟାକି ବହୁତ କମ୍ ଜଣଙ୍କୁ ଏମିତି ସଡନଲି ବ୍ୟାକ୍ କରିବ ଗୋଟେ ଜାଗାରୁ, ଗୋଟେ କଲଚରରୁ ଆଉ ଗୋଟେ କଲଚରକୁ ଆକ୍ସେପ୍ଟ କରିବ, ପୁଣି ଜଣେ ଲେଜେଣ୍ଡଙ୍କ ପାଖରେ ଶିଖିବାର ଚାନ୍ସ ମିଳିବ, ତ ସେଇ ଅପରଚ୍ୟୁନିଟିଟା ସମସ୍ତଙ୍କୁ ମିଳେନି।
ହୁଁ ହୁଁ।
ସୋ ମୁଁ ନିଜକୁ ବହୁତ ବ୍ଲେସ୍ଡ ଫିଲ୍ କରେ କି ମହାପ୍ରଭୁଙ୍କର ବୋଧେ କୃପା ମୋ ଉପରେ ଅଛି, ଯେଉଁଥିପାଇଁ କି ମୁଁ ମ୍ୟାମ୍ଙ୍କ ସହିତ ଦେଖା ହେଲି ସାମ୍ନାସାମ୍ନି ଆଣ୍ଡ ତାଙ୍କ ସହିତ ଇଣ୍ଟ୍ରୋଡ୍ୟୁସ୍ ହେଲି। ଆଉ ଆରମ୍ଭରୁ ହିଁ ମ୍ୟାଡ଼ାମ୍ ମୋତେ ବହୁତ କେୟାରଫୁଲି ଶିଖାନ୍ତି। You ୱଣ୍ଟ ଇମାଜିନ୍, ମୁଁ ବହୁତ ଛୋଟଟେ ହେଇଥିଲି, ମୋତେ ସେ ତାଙ୍କ ଲ୍ୟାପ୍ରେ ବସେଇକି ଗୀତ ଶିଖାନ୍ତି।
ଆଚ୍ଛା।
ତ ମୁଁ ସେଇଟା କେବେ ବି ଭୁଲିବିନି। ତାଙ୍କ କୌଣସି ଗୁରୁକୁ ତ କିଛି ମୁଁ ତାଙ୍କୁ ବହୁତ କିଛି ତ ବଡ଼ ଦେଇପାରିବିନି, ଏତିକି ହିଁ ଦେଇପାରିବି ଯଦି କି ସାରା ଜୀବନ ତାଙ୍କୁ ମନେ ରଖିବି ଆଉ ତାଙ୍କରି ଆଶୀର୍ବାଦ ଆଜି ପର୍ଯ୍ୟନ୍ତ ଯେମିତି ନେଇକି ଆଗେଇଛି ସେମିତି ଆଗେଇ ଚାଲିବି, ତାଙ୍କୁ କେବେ ଭୁଲିବିନି। ବୋଧେ ଏଇଟା ତାଙ୍କ ପାଇଁ ଗୋଟେ ସବୁଠୁ ବଡ଼ ଗିଫ୍ଟ ହେବ।
ହୁଁ। ତ ଛୋଟବେଳୁ ଇପ୍ସିତା କିଏ ଚାହିଁଥିଲେ ଘରେ କି ଆପଣ ଆଗକୁ ଯାଇକି ସିଙ୍ଗର ହେବେ ବା ଗୀତ ୟାକୁ ଶିଖେଇବା ଦରକାର, ସେଇଟା କିଏ ଭାବିଥିଲେ ଫ୍ୟାମିଲି ଭିତରେ?
ଆଈ ଭାବିଥିଲେ।
ଆଚ୍ଛା।
ସିଏ ବି ଗୋଟେ ମାନେ ମୋ ପାଇଁକି ମାନେ ମୋର ଇନ୍ସପିରେସନ୍।
ହୁଁ
ସେ ଗୀତ ଗାଉଥିଲା, ତ ତାକୁ ଏତେ ସ୍କୋପ୍ ମିଳିଲାନି କି ଗୀତ ଗାଇବ କି କ'ଣ ତାଙ୍କ ଘରେ
ହୁଁ ହୁଁ ହୁଁ
ମାନେ ନାତୁଣୀ ଭିତରୁ ନିଜ ସ୍ୱପ୍ନକୁ ପୁରା କରିବା ପାଇଁ ଚାହିଁଲେ ଆଈ।
ସେତେବେଳେ। ପୁରା ପୁରା, ହଁ। ତ ମୁଁ ଗୋଟେ ଗୀତ ଗାଉଥିଲି, ପରଦେଶୀ ପରଦେଶୀ ଜାନା ନାହିଁ, ସେ ଯୋଉ ସେତେବେଳେ ବହୁତ ସେ ଗୀତଟା ଫେମସ୍ ହେଇଥିଲା, ତ ପାଟି ଲାଗୁଥାଏ
ହୁଁ ହୁଁ ହୁଁ। ତ ସେ ଗୀତରୁ ମୋତେ ଦି ପଦ ହେଇଯାଉ।
ରାଜା ହିନ୍ଦୁସ୍ତାନୀର ସେଇ ଗୀତ ଆମେ ଛୋଟବେଳେ ସମସ୍ତେ ଶୁଣୁଥିଲୁ, ଆଉ ଅମିର ଖାନ ସେତେବେଳେ ଡ୍ୟାମ୍ ହ୍ୟାଣ୍ଡସମ୍ ବି ଦେଖାଯାଉଥିଲେ ସେଇ
ସମସ୍ତେ ଶୁଣିଛୁ।
ବହୁତ।
ଗୀତକୁ ଦେଖିକି।
ଆଉ ନିଜେ ଇପ୍ସିତା ଯେତେବେଳେ ସେ ଗୀତ ବିଷୟରେ କହିଲେଣି, ନ ଶୁଣିଲେ ତ ହବନି।
ନିଶ୍ଚୟ ଶୁଣିବା ଆମେ ସେ ଗୀତକୁ।
परदेसी परदेसी जाना नहीं, मुझे छोड़ के, हाँ मुझे छोड़ के, परदेसी मेरे यारा छोड़ ना जाना, मुझे याद रखना कहीं भूल न जाना, परदेसी परदेसी जाना नहीं, मुझे छोड़ के, हाँ मुझे छोड़ के, मुझे छोड़ के तुम दिल तोड़ के।
ବହୁତ ସୁନ୍ଦର।
ବହୁତ ସୁନ୍ଦର ଗୀତ।
କିନ୍ତୁ ଇପ୍ସିତା, ୟା ଭିତରେ ମଧ୍ୟ ଆମେ ଜାଣିବା ଇପ୍ସିତା କେତେ ଇମୋସନାଲ।
ବହୁତ।
ବହୁତ ଇମୋସନାଲ।
ବହୁତ, ମୁଁ କାନ୍ଦି ପକାଏ ଛୋଟ ଛୋଟ କଥାରେ ଆଉ ମତେ
ନାଇଁ, ଇପ୍ସିତା ବହୁତ ଏକ୍ସପ୍ରେସିଭ ଏଇଥିପାଇଁ ଯିଏ ରାଗରେ ମୋବାଇଲ ଭାଙ୍ଗି ଦେଉଛନ୍ତି ସିଏ ରାଗରେ କାନ୍ଦି ବି ପକାଉଛନ୍ତି, ଏବଂ ସେଇ ଲୋକମାନେ ବେଶୀ ରାଗନ୍ତି ଯେଉଁ ଲୋକମାନେ କ୍ଲିନ୍ ହାର୍ଟ ଥାଆନ୍ତି ଆଉ ଯେଉଁମାନଙ୍କ ଭିତରେ ବେଶୀ ଡିପ୍ଲୋମାସି ନଥାଏ। ଆଚ୍ଛା ଇପ୍ସିତା, ଯେଉଁ କଥା ଆପଣ କହୁଥିଲେ ଟିକେ ପୂର୍ବରୁ ଯେ ଆଈଙ୍କଠୁ ଆପଣ ଗୀତ ଶିଖିଛନ୍ତି ଆଉ ଫର୍ଷ୍ଟ ଇନ୍ସପାୟାର ହେଇଛନ୍ତି ତାଙ୍କଠୁ।
ଇନ୍ସପାୟାର।
ଆଚ୍ଛା, ବର୍ଥଡେ କେମିତି ସେଲିବ୍ରେଟ୍ କରନ୍ତି? କାରଣ ବର୍ଥଡେ ସମସ୍ତଙ୍କ ଲାଇଫରେ ଗୋଟେ ସ୍ପେଶାଲ ଡେ ଥାଏ। ଇପ୍ସିତା କେମିତି ବର୍ଥଡେ ସେଲିବ୍ରେଟ୍ କରନ୍ତି?
ବର୍ଥଡେ ମୁଁ ସେଲିବ୍ରେଟ୍ କରେ ମୋର ସକାଳୁ ମର୍ଣ୍ଣିଂରୁ, ମାନେ ଯାହାହେଲେ ବି ମୁଁ ଠାକୁରଙ୍କୁ ଦର୍ଶନ କରିବି। ଆମର ଫ୍ୟାମିଲିର ଇଷ୍ଟଦେବ ହେଉଛନ୍ତି ଲିଙ୍ଗରାଜ ମହାପ୍ରଭୁ। ତ ମୋ ମାମୁଁ, ମୋ ଅଜା ଯେହେତୁ ଲିଙ୍ଗରାଜଙ୍କର ବଡ଼ ପଣ୍ଡା ଥିଲେ ଅଜା, ଏବେ ବି ମାମୁଁ ଅଛନ୍ତି, ତ ମୁଁ ତାଙ୍କ ବଡ଼ ନାତୁଣୀ ବା ବଡ଼ ଭାଣିଜୀ ହିସାବରେ ତ ମୋ ଜିନ୍ରେ ସେ ଜିନିଷଟା ଅଛି। ତ ମୁଁ ସଦାବେଳେ ସକାଳୁ ମୋର ଆରମ୍ଭ ହୁଏ ସେଇଟା, ଠାକୁରଙ୍କୁ ଦର୍ଶନ କରିବି, ତାପରେ ଆସିବି, ଘରେ ବସିବି, ମୋ ଭାଇ ଭଉଣୀମାନେ ସମସ୍ତେ ଥିବେ, ନାନୀ ସବୁ ମୋଠୁ ସାନ, ନାନୀ ଆଜି କିଛି କରିବୁନୁ ତ କିଛି ଗୋଟେ ପ୍ଲାନ୍ ତ କର। ମୁଁ ଯଦି ଇନଫ୍ୟାକ୍ଟ କିଛି ବି ନ କରିବି ନା, ମୋ ଭାଇମାନେ ଅଛନ୍ତି, ସେ ଇଭିନିଂରେ କେକ୍ ଆଣିକି ଥୋଇ ଦେଇଥିବେ କି ଆଜି ନାନୀର ବର୍ଥଡେ ସେଲିବ୍ରେଟ୍ ହେବ।
ବହୁତ ବଢ଼ିଆ ଗୀତ ଥିଲା ଇପ୍ସିତାଙ୍କର କୁନି ପ୍ରଜାପତି। ମ୍ୟୁଜିକ୍ ଷ୍ଟୁଡ଼ିଓରେ ଗୀତ ଗାଇଥିଲେ କୁନି ପ୍ରଜାପତି, ତାର ଲିରିକ୍ସ ବି ବହୁତ ଭଲ ଥିଲା ଆଉ ନିର୍ଦ୍ଦେଶନା କାହାର ଆପଣ ନିଜେ ଜାଣିଛନ୍ତି। ତ ସେଇ ଗୀତଟା ଆମେ ଶୁଣିବା ପାଇଁ ଚାହିଁବୁ।
ସେ ଗୀତର ଲିରିକ୍ଟା ମୋର ଠିକ୍ସେ ଏବେ ମନେ ପଡ଼ୁନି, ବଟ୍ ମୁଁ ମନେ ପକେଇକି ଗାଇବି ଡେଫିନେଟଲି ସେ ଗୀତଟା ତମ ପାଇଁକି। ମୁଁ ଜାଣିଛି ସେଇଟା ତମର ବହୁତ ଫେଭରେଟ୍ ଗୀତ। ବଟ୍ ସେଇ ମ୍ୟୁଜିକ୍ ଷ୍ଟୁଡ଼ିଓରେ ହିଁ ମୋର ଗୋଟେ ବହୁତ ଫେଭରେଟ୍ ଗୀତ, ଯେଉଁଟାକି ସରୋଜ ସାମଲ ଡିରେକ୍ସନ୍ ଦେଇଥିଲେ, ମ୍ୟୁଜିକ୍ ଡିରେକ୍ସନ୍, ସେଟା ମୋର ଗୋଟେ ଅତି ଫେଭରେଟ୍ ଗୀତ, ସେଇଟା ମୁଁ ଗାଇକି ଶୁଣାଉଛି।
ସିଓର।
ମୁଁ ତତେ ଯେବେଠୁ ଭଲ ପାଇଛି, ମୁଁ ତତେ ଯେବେଠୁ ମନ ଦେଇଛି, କି ଦିନ କି ରାତି ତୋ କଥା ମନେ ପଡ଼ୁଛି। ମୁଁ ତତେ ଯେବେଠୁ ଭଲ ପାଇଛି, ମୁଁ ତତେ ଯେବେଠୁ ମନ ଦେଇଛି।
ବହୁତ ସୁନ୍ଦର ଗୀତ।
କିନ୍ତୁ ସ୍ମୃତି, ୟାର ଭିତରେ ଆମେ ଯେତିକି ଜାଣିଛୁ, ଆପଣଙ୍କର ଫର୍ଷ୍ଟ ଫିଲ୍ମ ଥିଲା ଦ ଏଣ୍ଡ। ଦ ଏଣ୍ଡରୁ ଆପଣଙ୍କର କ୍ୟାରିୟର ଆରମ୍ଭ କରିଥିଲେ। ସେ ଫିଲ୍ମରେ ସୁଯୋଗ ମିଳିଥିଲା ଆପଣଙ୍କୁ ଗାଇବାକୁ, କିନ୍ତୁ ଫିଲ୍ମର ନାଁ ରହିଛି ଦ ଏଣ୍ଡ। ଯୋଉଠୁ ଆପଣଙ୍କ କ୍ୟାରିୟର ଷ୍ଟାର୍ଟ ହେଉଛି, ସେଇଠି ଆପଣଙ୍କ ଫିଲ୍ମର ନାଁ ରହିଥିଲା ଦ ଏଣ୍ଡ। ଶୁଣିଲା ପରେ କେତେବେଳେ ଆପଣଙ୍କୁ କ'ଣ ଲାଗିଛି?
ହଁ, ମୋତେ ବହୁତ ମାନେ ମୋତେ ଅଜୀବ ଲାଗିଥିଲା। ମୁଁ କହିଲି କି ଏମିତି ଗୋଟେ କ'ଣ ଫିଲ୍ମର ନାଁ ହେଇଛି। ତାପରେ ମୁଁ ଡିରେକ୍ଟର, ଆମର ଯିଏ ଫିଲ୍ମର ଡିରେକ୍ଟର ଟି ଗଣେଶ, ତାଙ୍କଠୁ ମାନେ ମୁଁ ଶୁଣିଲି ଯେତେବେଳେ ଷ୍ଟୋରିଟା କି it's a horror movie, Ashwin Tripathi ୟାର ହିରୋ ଥିଲେ, ତାଙ୍କର ବି ଏଇଟା ଫର୍ଷ୍ଟ ଡେବ୍ୟୁ ଥିଲା। ଆଉ ବହୁତ ଭଲ ଆକ୍ଟିଂ କରିଥିଲେ ସେଥିରେ। ଆଣ୍ଡ ମୋର ବି ଫର୍ଷ୍ଟ ଫିଲ୍ମ ଯେଉଁଥିରେ ମୁଁ ପ୍ଲେବ୍ୟାକ୍ କରିଥିଲି ଫର୍ଷ୍ଟ ଟାଇମ୍ ପାଇଁକି, ଏସ୍ ଚନ୍ଦ୍ରକାନ୍ତ ସାର୍ ମୋତେ ସୁଯୋଗ ଦେଇଥିଲେ ଆଉ ବହୁତ ବଢ଼ିଆ ଗୀତଟେ ଥିଲା। ଯେତେବେଳେ ମୁଁ ଶୁଣିଲି କି it's horror movie ଆଉ ଜାଣିଲି ଷ୍ଟୋରିଟା କ'ଣ, ତ ମୁଁ ମାନେ ଜାଣିବାକୁ ପାଇଲି କି ହଁ, ଏଇ ମାନେ ଦ ଏଣ୍ଡ ଏଇଠୁ ଆରମ୍ଭ, ସେଇଟା ତାର ଟାଇଟଲ୍ ଥିଲା।
ଆରମ୍ଭ।
ତ ମୁଁ କହିଲି କି ଆରେ ବା, ଏଇଟା ବହୁତ ବଢ଼ିଆ ଜିନିଷଟା, ମାନେ କିଛି ମାନେ ମୋ ସହିତ ବି ରିଲେଟ୍ କରିଥିଲା କି ବୋଧେ କିଛି ନେଗେଟିଭ୍ ଏଇଠୁ ଦ ଏଣ୍ଡ ହେଇଗଲା ଆଉ ପଜିଟିଭ୍ ଏଇଠୁ ଆରମ୍ଭ। ସୋ ସେମିତି ଥିଲା ମୁଭିଟି ଆଉ ଭଲ ଏକ୍ସପିରିଏନ୍ସ ଥିଲା।
ଇପ୍ସିତା କୋଉ ଟାଇପ୍ର ଗୀତ ଗାଇବାକୁ ନିଜେ ପସନ୍ଦ କରନ୍ତି, କୋଉ ପ୍ୟାଟର୍ନର?
ମୋତେ ରୋମାଣ୍ଟିକ୍ ଗୀତ ବହୁତ ପସନ୍ଦ।
ରୋମାଣ୍ଟିକ୍ ତ ଆଉ ଗୋଟେ
ମୋର ବାଇ ମାନେ ପର୍ସନାଲିଟି ବି ବହୁତ
ରୋମାଣ୍ଟିକ। ଆପଣ ବହୁତ, ଆପଣ ତୃପ୍ତି ଦାସ ଆଉ ଇରା ମହାନ୍ତିଙ୍କ ଗୀତ ଶୁଣିବାକୁ ବହୁତ ଭଲ ପାଆନ୍ତି। ଯାହା ଆପଣ
ଆଉ ଗୋଟେ କଥା ମଧ୍ୟ ମୁଁ ଯେତିକି ଜାଣିଛି, ଅନୁରାଧା ପଡୱାଲକୁ ମଧ୍ୟ ବହୁତ ଫଲୋ କରନ୍ତି।
ହଁ, ବହୁତ ବହୁତ ବହୁତ। ମୁଁ ଆକ୍ଚୁଆଲି ଏ ଯେଉଁ ତିନି ଜଣଙ୍କ ନାଁ କହିଲେ, ସେ ତିନି ଜଣଙ୍କ ଗୀତ ହିଁ ମୁଁ ସଦାବେଳେ ଶୁଣୁଥାଏ। ଆଣ୍ଡ ହିନ୍ଦୀରେ ଆଉ ଜଣେ ଅଛନ୍ତି କବିତା କୃଷ୍ଣମୂର୍ତ୍ତି, ତାଙ୍କ ଗୀତ ବି ମୁଁ ବହୁତ ଶୁଣେ, ମୋତେ ବହୁତ ପସନ୍ଦ ସେମାନଙ୍କ ଗୀତ। ମୁଁ ତାଙ୍କ ସହିତ ନିଜକୁ ରିଲେଟ୍ କରିପାରେ because ସେଇ ଜନର ମୋର ସେଇ ଭଏସ୍ ବି ସେମିତି ହେଇଗଲାଣି ତ।
ଆପଣଙ୍କଠୁ ଆମେ ରୋମାଣ୍ଟିକ ଗୀତ ଶୁଣିବା, କିନ୍ତୁ ଇପ୍ସିତା, ମୁଁ ଯଦି ମ୍ୟୁଜିକ୍ ଇଣ୍ଡଷ୍ଟ୍ରିରେ କହିବି, କମ୍ପିଟିସନ୍ ଏବେ ଟପ୍ ଅଛି।
ବହୁତ।
ନୂଆ ନୂଆ ଚେହେରା ଦେଖିବାକୁ ମିଳୁଛି ଏବେ ସମସ୍ତଙ୍କର ଗୀତକୁ ନେଇକି। ବହୁତ ଜାଗାରେ ଏମିତି ହୁଏ ଯେ ଲବି ନ କଲେ ଗୀତ ମିଳେନି, ବହୁତ ଜାଗାରେ ଯାଇକି ସିଟିଂରେ ବାରମ୍ବାର ଟାଇମ୍ ଦେବାକୁ ପଡ଼େ, କିନ୍ତୁ ଆପଣଙ୍କୁ ଇଜିଲି ଗୀତ ମିଳିଯାଇଛି। ସେ ଦୃଷ୍ଟିରୁ ଆପଣ ନିଜକୁ ଲକି ବୋଲି ସବୁବେଳେ ଭାବନ୍ତି?
ମୁଁ ଲକି ବୋଲି ଭାବେ, ସମଟାଇମ୍ସ ଅନଲକି ଭାବେ କି ମୁଁ ବୋଧେ, ମୁଁ ଅନେଷ୍ଟଲି କହୁଛି, ମୋତେ ବାବା ସବୁବେଳେ କୁହନ୍ତି, ଯେହେତୁ ମୋ ବାପା ଇଣ୍ଟେଲିଜେନ୍ସ ବ୍ୟୁରୋରେ DSP ଅଛନ୍ତି, ତ ସିଏ ବହୁତ ସଚୋଟ, ମାନେ ସିଏ ତାଙ୍କର ମାନେ ୱାର୍କଟା, ତାଙ୍କ ପ୍ରଫେସନଟା ତାଙ୍କ ପର୍ସନାଲିଟିକୁ ଶୋ କରେ। ଭେରି ଷ୍ଟ୍ରିକ୍ଟ, ବହୁତ ଷ୍ଟ୍ରିକ୍ଟ, ଆପଣମାନେ ଜାଣିଥିବେ। ତ ତେଣୁକରି ସିଏ ମୋତେ କୁହନ୍ତି, ଲାଇଫ୍ରେ ଯାହା ବି କରିବୁ ନିଜ ବଳରେ ହିଁ କରିବୁ, ନିଜ ପରିଶ୍ରମରେ ହିଁ କରିବୁ, ଏମିତି ନାହିଁ କି କାହାକୁ ଯାଇକି କହିବୁ କି ନାହିଁ ବା ଲବି କରିବୁ କାହା ପାଇଁକି, ଆଉ କେବେ କାହାରି ଗୋଡ଼ ଟାଣିକି ତାକୁ ତଳେ ଖସେଇକି ନିଜେ ସେ ଜାଗାରେ ପହଞ୍ଚିବାକୁ ସେ ଜିନିଷ କେବେ ଚିନ୍ତା ବି କରିବୁନୁ। ତ ମୁଁ ସେ ଜିନିଷ କେବେ ପାରିନି ଆଜି ପର୍ଯ୍ୟନ୍ତ, ଯାହା ବି ମିଳିଛି, yes, I'm very
ମାନେ with honesty ଆଉ ଡିଗ୍ନିଟି ଆଗକୁ ବଢିଛନ୍ତି ଇପ୍ସିତା।
ୱିଥ୍ ଅନେଷ୍ଟି ଆଉ ଡିଗ୍ନିଟି କମ୍ପ୍ଲିଟଲି, ଆଉ ମୁଁ ନିଜ ପର୍ସନାଲିଟିଟାକୁ ସେମିତି ମେଣ୍ଟେନ୍ ରଖିଛି।
ବାବାଙ୍କ କଥା ଶୁଣିକି ଆପଣ ଏତେ ବଢିଆ ପର୍ସନାଲିଟିକୁ ଆପଣଙ୍କର ସେପ୍ ଦେଇଛନ୍ତି। ବାବାଙ୍କୁ କିନ୍ତୁ ଇପ୍ସିତାଙ୍କର କୋଉ ଗୀତ ବହୁତ ଭଲ ଲାଗେ, ସେଇ ଗୀତ ଆମେ ଶୁଣିବା।
ବାପାଙ୍କୁ ସତରେ କହିବି, ମାନେ ବାବାଙ୍କୁ ସବୁବେଳେ ମୋ ଭଏସ୍ର କ୍ଲାସିକାଲ ଗୀତ ହିଁ ପସନ୍ଦ। ମାନେ ଯେକୌଣସି ଗୋଟେ ଓଡ଼ିଶୀ, ମୁଁ ଯେତେବେଳେ ଓଡ଼ିଶୀ ଭୋକାଲରୁ ଆଗ ଷ୍ଟାର୍ଟ କରିଥିଲି, ତାପରେ ହିନ୍ଦୁସ୍ତାନୀ ଭୋକାଲ ଷ୍ଟାର୍ଟ କଲି। ତ ବାପାଙ୍କୁ ସବୁବେଳେ ସିଏ ମୋତେ, ସିଏ ଚାହାନ୍ତି ମୁଁ ସଦାବେଳେ କ୍ଲାସିକାଲ ଗୀତ ଗାଏ, ଓଡ଼ିଶୀ ଓଡ଼ିଶୀ ପ୍ୟାଟର୍ନ ଗୀତ।
ତ ବାବାଙ୍କ ପାଇଁ ଗୋଟେ କ୍ଲାସିକାଲ ଗୀତ ଆଜି ଡେଡିକେଟ୍ କରିଦିଅନ୍ତୁ।
ସଜନୀରେ କାହିଁ ଗଲେ ଶ୍ୟାମ, ସଜନୀରେ କାହିଁ ଗଲେ ଶ୍ୟାମ, ସତୀ କି ବିଧି ହେଲା ବାମ, ସତୀ କି ବିଧି ହେଲା ବାମ, ସଜନୀ ସଜନୀ ସଜନୀରେ କାହିଁ ଗଲେ ଶ୍ୟାମ, ସଜନୀରେ କାହିଁ ଗଲେ ଶ୍ୟାମ।
ୱାଓ, ବହୁତ ସୁନ୍ଦର ଥିଲା ଏ Classical ସଙ୍ଗଟି।
Thank you.
କିନ୍ତୁ ଇପ୍ସିତା, ଓଡ଼ିଆରେ ଯଦି ଆମେ ଦେଖିବା, ଆମ ଅଲିଉଡ଼ ଇଣ୍ଡଷ୍ଟ୍ରିରେ ଆପଣ ଫିମେଲ୍ ଯେଉଁମାନେ ବି ସିଙ୍ଗର୍ସ ଅଛନ୍ତି, କାହାକୁ ଅଧିକା ପସନ୍ଦ କରନ୍ତି? କାହା ଗୀତ ଆପଣଙ୍କୁ ବହୁତ ହି ଭଲ ଲାଗେ, ବହୁତ ଇନ୍ସପାୟାର ହୁଅନ୍ତି?
ମୋତେ ସମସ୍ତଙ୍କ ଗୀତ ବହୁତ ଭଲ ଲାଗେ। ମୁଁ ଯେମିତି କହିଲି, ଇରା ମହାନ୍ତିଙ୍କ ଗୀତ, she is, she was and she will be my
ତ ଇରା ମହାନ୍ତିଙ୍କ କଥା ଯେତେବେଳେ ଆପଣ କହୁଛନ୍ତି, ତ ଇରା ମହାନ୍ତିଙ୍କର ଗୋଟେ ଗୀତ ହେଇଯାଉ।
ଇରା ମହାନ୍ତିଙ୍କର ଗୋଟେ ଗୀତ ଯେଉଁଟାକି ମୁଁ ମୋ ସହିତ ରିଲେଟ୍ ସବୁବେଳେ କରେ।
ଆଚ୍ଛା, ଠିକ୍ ଅଛି।
Because that someone special in my life ଯିଏ ବି ଅଛନ୍ତି, ତାଙ୍କୁ ବର୍ଷା ଦିନ ବହୁତ ପସନ୍ଦ। I hate the most, but ତାଙ୍କ ୟେସ୍, ତ ସିଏ ସଦାବେଳେ ବର୍ଷାରେ ଭିଜିବାକୁ ବହୁତ ଭଲ ପାଆନ୍ତି।
ଆଉ ବହୁତ ଥର ଭିଜେଇଛନ୍ତି ବି ଆପଣ।
ତ ଏଇ ଗୀତଟା ମୁଁ ସଦାବେଳେ ରିଲେଟ୍ କରିପାରେ ଆମ ଜଣଙ୍କ ଷ୍ଟୋରି ସହିତ, ତ ମୁଁ ସେଟା ଗାଉଛି। ଶ୍ରାବଣର ଋତୁ ଥିବ, ଆକାଶରୁ ଝରୁଥିବ, ଶ୍ରାବଣର ଋତୁ ଥିବ, ଆକାଶରୁ ଝରୁଥିବ, ସାରା ରାତି ଝିପି ଝିପି ବର୍ଷା, ତମେ ଆଉ ମୁଁ ମିଶି ଚାଲୁଥିବା ପାଖାପାଖି, ଆଗେ ଥିବ ଅସରନ୍ତି ରାସ୍ତା ହୋ, ଶ୍ରାବଣର ଋତୁ ଥିବ, ଆକାଶରୁ ଝରୁଥିବ।
ବହୁତ ସୁନ୍ଦର ଗୀତ। ମୁଁ ଚାହିଁବି ଆଗରେ ଅସରନ୍ତି ରାସ୍ତା ଥାଉ, ଆଖିରେ ଆପଣଙ୍କର ଅସରନ୍ତି ସ୍ୱପ୍ନ ଥାଉ, ଆଉ ବହୁତ ସାରା ସଫଳତା ଆପଣଙ୍କ ପାଦ ତଳେ ଅଜାଡ଼ି ହେଇଯାଉ। ବହୁତ ବହୁତ ଧନ୍ୟବାଦ ଇପ୍ସିତା, ଆମକୁ ଯୋଗ ଦେବା ପାଇଁ ପ୍ରଣାମ ଓଡ଼ିଶାରେ, ଏତେ ସୁନ୍ଦର ସୁନ୍ଦର ମିଠା ମିଠା ଗୀତ ଆମକୁ ଶୁଣେଇବା ପାଇଁ। ବହୁତ ବହୁତ thank you କାର୍ଯ୍ୟକ୍ରମକୁ ଆସିବା ପାଇଁ। ତେବେ ସୋନାଲିନ, ସମୟ ହୋଇଛି କାର୍ଯ୍ୟକ୍ରମକୁ ଏଇଠି ରଖିବା। ପ୍ରଣାମ ଓଡ଼ିଶାରେ ପୁଣି ଆଗାମୀକାଲି ଗୋଟେ ଅତିଥିଙ୍କ ସହିତ ଆମେ ଆପଣଙ୍କୁ ଭେଟ କରିବୁ। ସେତେବେଳେ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ।
ନମସ୍କାର।